ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ସୁବାଶିଷ ଶର୍ମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ଆନିଶାଙ୍କର ଗୋଟେ କୁନି ଝିଅଟିଏ ଜନ୍ମ ନେଇଥିଲେ। ତାହେଲେ କୁନି ଝିଅଙ୍କର 21 ବା ନାମକରଣ ପୂଜାରେ ତାଙ୍କୁ ଓଲିଉଡ଼ର ସେଲିବ୍ରିଟିମାନେ କେଉଁ କେଉଁ ଗିଫ୍ଟ ସବୁ ଦେଇଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ମା ହୋଇଛନ୍ତି ଆନିଶା ଶର୍ମା ଆଉ ତାଙ୍କର ଗୋଟେ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଆଉ ତାଙ୍କ କୁନି ଝିଅଙ୍କ ନାଁ ରହିଛି ଭିଓନା ଶର୍ମା। ତାହେଲେ ଭିଓନାଙ୍କୁ ବହୁତ ସାରା ଗିଫ୍ଟ ଦେଇଛନ୍ତି ତାଙ୍କର ନାମକରଣ ଦିବସ ଦିନ ଓଲିଉଡ଼ର ସମସ୍ତ ସେଲିବ୍ରିଟି ମାନେ। ତ ପ୍ରଥମେ ଝିଲିକି ଭଟ୍ଟାଚାର୍ଯ୍ୟ ତାଙ୍କୁ ଗୋଟିଏ ଗୋଲ୍ଡେନ୍ ବ୍ରେସଲେଟ୍ ଦେଇଛନ୍ତି, ଯାହାକି ଦେଖିବାକୁ ବହୁତ ସୁନ୍ଦର ହୋଇଛି। ଆଉ ଏଥିସହିତ ଓଲିଉଡ଼ର ବହୁତ ସାରା ଛୋଟ ବଡ଼ କଳାକାରମାନେ ବି ମଧ୍ୟ ତାଙ୍କୁ ବହୁତ ସାରା ଗିଫ୍ଟ ବି ମଧ୍ୟ ଦେଇଛନ୍ତି। ଆଉ ଆନିଶା ବି ତାଙ୍କ ଝିଅଙ୍କୁ ଗୋଟେ ଛୋଟ ବ୍ରେସଲେଟ୍ଟିଏ ଗିଫ୍ଟ କରିଛନ୍ତି। ଆଉ ଏହାଛଡ଼ା ସୁବାଶିଷ ଶର୍ମା ତାଙ୍କ ଝିଅଙ୍କ ପାଇଁ ଗୋଟେ ଛୋଟ ଚେନ୍ଟେ ବି ଦେଇଛନ୍ତି। ଆଉ ଏହାଛଡ଼ା ବହୁତ ସାରା ସେଲିବ୍ରିଟି ମାନେ ତାଙ୍କ ଝିଅଙ୍କୁ ବହୁତ ଜିନିଷ ଗିଫ୍ଟ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଆନିଶା ଓ ସୁବାଶିଷ ଶର୍ମା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆନିଶା ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି, କିନ୍ତୁ ମା ହେବା କାରଣରୁ ସେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଆଉ ସେ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ ତାଙ୍କ ବେବି ବଡ଼ ହୋଇନଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଫେରିପାରିବେ ନାହିଁ। ତ ବର୍ତ୍ତମାନ ସମୟରେ ସୁବାଶିଷ ଶର୍ମା କିଛି ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, କିଛି ରିଆଲିଟି ଶୋରେ ଅଭିନୟ କରୁଛନ୍ତି। ଏହା ପୂର୍ବରୁ ସୁବାଶିଷଙ୍କୁ ଆପଣମାନେ ବହୁତ ସାରା ସିରିଏଲ, ସିନେମାରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସୁବାଶିଷ ଶର୍ମା ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ତାଙ୍କର ଝିଅଙ୍କର ନାମକରଣ ପୂଜାରେ ହେ ପ୍ରଭୁ ସିରିଏଲର ସମସ୍ତ କଳାକାରମାନେ ଯୋଗ ଦେଇଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗନ୍ତି ଆଉ ତାଙ୍କ ଟିକି ଝିଅ ଭିଓନା କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।